ଗରିବ ପୁଅର କୁହୁକ ବହି। ମଲକାପୁର ନାମକ ଗୋଟିଏ ଗାଁରେ ରୋହନ ନାମକ ଗୋଟିଏ ପିଲା ନିଜ ମା ବାପାଙ୍କ ସହ ରହୁଥିଲା। ରୋହନର ପରିବାର ବହୁତ ଗରିବ ଥିଲା। ବଡ଼ କଷ୍ଟରେ ସେମାନଙ୍କ ଘରେ ଖାଇବାର ଯୋଗାଡ଼ ହୋଇପାରୁଥିଲା। ରୋହନ ପାଠ ପଢ଼ାରେ ବହୁତ ଆଗୁଆ ଥିଲା ଆଉ କ୍ଲାସରେ ସବୁବେଳେ ପ୍ରଥମ ଆସେ। ଯେମିତି ସେମିତି କରି ରୋହନର ବାପା ତା ପଢ଼ାର ଖର୍ଚ୍ଚ ଉଠାନ୍ତି। ଦେଖୁ ଦେଖୁ ରୋହନ ହାଇସ୍କୁଲ ପାସ୍ କରିନିଏ ଆଉ ତାର କଲେଜ ଯିବାର ସମୟ ଆସିଯାଏ। ହାଇସ୍କୁଲରେ ରୋହନର ବହୁତ ଭଲ ନମ୍ବର ଆସେ। ଏହି କାରଣ ପାଇଁ ତାର ଗୋଟେ ବହୁତ ଭଲ କଲେଜରେ ଆଡମିସନ ହେଇଯାଏ। କିନ୍ତୁ ଏଥିରେ ବି ଗୋଟେ ଅସୁବିଧା ଥିଲା। ସେହି କଲେଜର ଫିସ୍ ବହୁତ ଅଧିକ ଥିଲା, ଯେଉଁଥିପାଇଁ ରୋହନର ବାପା ବହୁତ ଚିନ୍ତିତ ହେଉଥିଲେ।
ଆରେ, ଏ କଲେଜ ତ ବହୁତ ଭଲ ଅଟେ, କିନ୍ତୁ ଏଥିରେ ପଢ଼ିଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ତାହା ଆମେ କୋଉଠୁ ଆଣିବା?
ହଁ, ସେଇଟା ତ ତମେ ଠିକ୍ କହୁଛ, କିନ୍ତୁ ସେଇ କଲେଜରେ ପଢ଼ିବାକୁ ହେଲେ ତମକୁ ଟିକେ ଆଉ ଅଧିକ କାମ କରିବାକୁ ପଡ଼ିବ।
ହଁ, ମୁଁ ତ ଅଧିକ ସମୟ କାମ କରିନେବି, କିନ୍ତୁ ମୋତେ ଜଣା ନାହିଁ ଏଥିପାଇଁ ମୋ ମାଲିକ ମୋତେ ଅଧିକ ଟଙ୍କା ଦେଇପାରିବେ କି ନାହିଁ। ମୁଁ ଆଜି ଯାଇକି ତାଙ୍କ ସହ କଥା ହେଉଛି ଆଉ ଦେଖୁଛି ଆମେ କ'ଣ କରିପାରିବା।
ପରଦିନ ରୋହନର ବାପା କାମକୁ ଯାଆନ୍ତି ଆଉ ନିଜ ମାଲିକଙ୍କ ସହିତ କଥା ହୁଅନ୍ତି। ଦୁର୍ଭାଗ୍ୟବଶତଃ ରୋହନର ବାପାର ମାଲିକଙ୍କର ଦୋକାନ ଠପ୍ ହେଇଯାଏ ଆଉ ତାଙ୍କୁ ତାହା ବନ୍ଦ କରିବାକୁ ପଡ଼େ। ଯେମିତି ହିଁ ରୋହନର ବାପା ବେରୋଜଗାର ହୋଇଯାଆନ୍ତି, ସେ ନିରାଶ ହୋଇ ଘରକୁ ଫେରି ଆସନ୍ତି ଆଉ ରୋହନ ଓ ତା ମମିଙ୍କୁ କୁହନ୍ତି,
ମୋ ଚାକିରି ପଳେଇଲା। ଯୋଉ ଦୋକାନରେ ମୁଁ କାମ କରୁଥିଲି ତାହା ଏବେ ବନ୍ଦ ହେଇଗଲା। ଦରମା ବଢ଼ିବା ତ ଏବେ ଦୂରର କଥା, ଏବେ ତ ଘର ଚଳେଇବା କାଠିକର ପାଠ ହେଇଯିବ। ଏବେ ଜଣା ନାହିଁ ରୋହନ, ମୁଁ ତୋ କଲେଜର ପଇସା କେମିତି ଭରିବି। ବାପା, ଆପଣ ଚିନ୍ତା କରନ୍ତୁନି, କିଛି ନା କିଛି ଗୋଟେ ହେଇଯିବ। ମୁଁ ଆଜି ହିଁ କଲେଜକୁ ଯାଇକି କଥା ହେଉଛି କି ଆମକୁ ପଇସା ଭରିବା ପାଇଁ କିଛି ସମୟ ମିଳିବ କି ନାହିଁ। ହଁ ରୋହନ, ଯାଇକି କଲେଜରେ କଥା ହ କି ଆମକୁ ଆଉ କିଛି ଦିନ ସମୟ ମିଳିପାରିବ କି ନାହିଁ। ସେ ପର୍ଯ୍ୟନ୍ତ ଆମେ କିଛି ନା କିଛି ଯୋଗାଡ଼ କରିନେବା।
ରୋହନ ନିଜ କଲେଜକୁ ଯାଇ ଫିସ୍ ଭରିବା ପାଇଁ କିଛି ଅଧିକ ସମୟ ଦରକାର ବୋଲି କହେ।
ସାର୍, ମୋ ବାପାଙ୍କର ଚାକିରି ପଳେଇ ଯାଇଛି। ଏଇଥିପାଇଁ ଆମ ଘରେ ଟଙ୍କା ପାଇଁ ଟିକେ ଅସୁବିଧା ଅଛି। କ'ଣ ମୋତେ ପଇସା ଭରିବା ପାଇଁ ଆଉ ଟିକେ ସମୟ ମିଳିପାରିବ? ଆଉ ଏହା ବିନା ମୋର ଆଡ଼ମିସନ୍ ହେଇପାରିବ?
ନାଇଁ ପୁଅ, ବିନା ପଇସାରେ କଲେଜରେ କୌଣସି ଛାତ୍ରର ଆଡ଼ମିସନ୍ ହେଇପାରିବନି। ମୋତେ କ୍ଷମା କରେ, ମୁଁ ତୋତେ ଏଥିରେ କୌଣସି ବି ସାହାଯ୍ୟ କରିପାରିବିନି।
ଏହା ଶୁଣିକି ରୋହନ ନିରାଶ ହୋଇ ନିଜ ଘରକୁ ଫେରି ଆସେ ଆଉ ଏହି ଖବର ନିଜ ମା ବାପାଙ୍କୁ ଶୁଣାଏ।
ବାପା, ମୁଁ ଟିଚରଙ୍କ ସହ କଥା ହେଲି, କିନ୍ତୁ ଟିଚର ସଫା ସଫା ମନା କରିଦେଲେ ଆଉ କହିଲେ ବିନା ପଇସାରେ କଲେଜରେ ଆଡ଼ମିସନ୍ ହେଇପାରିବନି। ମୁଁ ଗୋଟେ କାମ କରୁଛି ବାପା, କିଛି ସମୟ ପାଇଁ ନିଜେ ପଢ଼ାକୁ ରଖିଦେଉଛି। ପୁଣି ଯେମିତି ସବୁ ଠିକ୍ ହେଇଯିବ ସେମିତି ହିଁ ମୁଁ ପଢ଼ା ଆରମ୍ଭ କରିଦେବି। ମୁଁ ଏତେ ଅସହାୟ କେବେ ବି ହେଇନଥିଲି। ମୁଁ ଥାଉ ଥାଉ ମୋ ପୁଅର ପଢ଼ାକୁ ରଖିବାକୁ ପଡୁଛି। ଏମିତି ହବା ପୂର୍ବରୁ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ଆରେ ବାପା, ଏମିତି ବିଲକୁଲ ବି ଭାବନ୍ତୁନି। ମୁଁ ମୋ ପଢ଼ାକୁ ବନ୍ଦ କରିନି, ବାସ୍ କିଛି ସମୟ ପାଇଁ ରଖିଦେଇଛି। ଆଉ ଜଲ୍ଦି ହିଁ ପଢ଼ା ଆରମ୍ଭ କରିଦେବି। ତମେ ବିଲକୁଲ ବି ଚିନ୍ତା କରନି, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ।
ଏହା କହିକି ରୋହନ ବାହାରକୁ ଯାଏ। ଗୋଟେ ପଟେ ତ ତାକୁ ଆଡମିସନ ନ ମିଳିବାରୁ ସେ ଚିନ୍ତିତ ଥିଲା, କିନ୍ତୁ ଅନ୍ୟପଟେ ସେ ନିଜ ଘରର ପରିସ୍ଥିତିକୁ ଦେଖିକି ସେ ନିଜେ କିଛି କରି ଦେଖେଇବା ଇଚ୍ଛାରେ ତାକୁ ଅଧିକ କଷ୍ଟ କରିବା ପାଇଁ ପ୍ରେରିତ କରୁଥିଲା। ସେ ଭାବିଲା କି ସେ କଲେଜ ଯାଇପାରିବନି ତ କ'ଣ ହେଲା, ସେ ବହି କିଣିକି ନିଜେ ହିଁ ପଢ଼ିପାରିବ। ଏହି ଇଚ୍ଛାରେ ସେ କବାଡ଼ି ଦୋକାନକୁ ଯାଏ, ଯଦ୍ୱାରା ତାକୁ ବହି ଶସ୍ତା ଦାମରେ ମିଳିଯିବ।
ଅଙ୍କଲ, କ'ଣ ଆପଣଙ୍କ ପାଖରେ ଏକାଦଶ କକ୍ଷର କୌଣସି ବହି ଅଛି? ନାଇଁ ପୁଅ, ମୋ ପାଖରେ ଏକାଦଶ କକ୍ଷର ବହି ନାହିଁ, କିନ୍ତୁ କିଛି ବହି ଅଛି। ଏଇ ଦେଖେ, ତତେ ୟା ଭିତରୁ ଯଦି କିଛି ବହି ଦରକାର ତାହେଲେ କହ, ମୁଁ ତତେ ବହୁତ କମ୍ ଦାମରେ ଦେଇପାରିବି, କାରଣ ମୁଁ ତ ୟାକୁ ବାହାରେ କିଲୋ ହିସାବରେ ବିକେ।
ରୋହନ ସେହି ବହି ଗୁଡ଼ିକୁ ଧ୍ୟାନର ସହ ଦେଖେ ଆଉ ତାକୁ ଗୋଟେ ବହି ପସନ୍ଦ ଆସେ, ଯେଉଁଥିରେ ଲେଖା ହୋଇଥିଲା କି ନିଜ ଭାଗ୍ୟ ବଦଳାଇବା ପାଇଁ ମତେ ପଢ। କବାଡ଼ିରେ ପଡ଼ିବା ସତ୍ତ୍ୱେ ବି ସେ ବହିଟି ଏକଦମ ନୂଆ ଲାଗୁଥିଲା। ଏହା ଦେଖିକି ରୋହନ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ତାକୁ ପଢିବା ପାଇଁ ତା ମନରେ ଜିଜ୍ଞାସା ଭରି ଉଠିଲା। ତାହେଲେ ଏହାକୁ ପଢିବାକୁ ପଡିବ ଯଦି ଏହାକୁ ପଢାଯାଏ। ଏହା ଭାବିକି ରୋହନ ସେହି ବହିକୁ କିଣି ନିଏ। ସେହି ବହିକୁ ନେଇ ରୋହନ ଯେତେବେଳେ ନିଜ ଘରକୁ ଯାଏ ଆଉ ନିଜ କକ୍ଷରେ ବସେ, ତ ବହି ଖୋଲିବା ମାତ୍ରେ ହିଁ ବହିରୁ ଶବ୍ଦ ଆସେ, ରୋହନ, କେମିତି ଅଛ?
ଏ ଶବ୍ଦ କୋଉଠୁ ଆସୁଛି? ମୋ ଛଡ଼ା ତ କେହି ବି ନାହାନ୍ତି ଏଠି।
ଡରନି ରୋହନ, ମୁଁ କହୁଛି ବହି। ମୁଁ କୌଣସି ସାଧାରଣ ବହି ନୁହେଁ, ଓଲଟା ଗୋଟେ କୁହୁକ ବହି ଅଟେ ଆଉ କେତେ ବର୍ଷ ହେବ ଲୋକଙ୍କୁ ସାହାଯ୍ୟ କରିକି ଆସୁଛି। ଏବେ ମୁଁ ତମ ପାଖରେ ଅଛି, ତେଣୁ ତମକୁ ମୁଁ ଅବଶ୍ୟ ସାହାଯ୍ୟ କରିବି।
କିନ୍ତୁ ତମେ ମୋତେ କ'ଣ ସାହାଯ୍ୟ କରିପାରିବ? ମୁଁ ଗୋଟେ ଏତେ ବଡ଼ ଦୁର୍ଭାଗ୍ୟଶାଳୀ ଅଟେ କି ଟଙ୍କା ପାଇଁ କଲେଜକୁ ବି ଯାଇପାରିଲିନି ଆଉ ମୋ ପାଠପଢ଼ା ମଝିରେ ରହିଗଲା। ଏବେ ବିନା ପାଠପଢ଼ାରେ ମୋତେ କୋଉଠି ବି ଭଲ ଚାକିରି ମିଳିବନି ଆଉ ମୁଁ ବି ମୋ ବାପାଙ୍କ ପରି ଗରିବ ହେଇ ରହିଯିବି।
ତମକୁ କିଏ କହିଲା କି ଯିଏ ପଢ଼ାଲେଖା ଜାଣେ ସିଏ ହିଁ ଧନୀ ହେଇପାରେ? ଟଙ୍କା କମେଇବା ପାଇଁ ଆମ ପାଖରେ ଗ୍ରାଜୁଏସନର ଡିଗ୍ରୀ ରହିବା କୌଣସି ଆବଶ୍ୟକତା ନାହିଁ। ଦୁନିଆର ବହୁତ ଜଣ ଧନୀ ଲୋକ ଅଛନ୍ତି ଯିଏ ତମ ପରି ହିଁ ପାଠ ପଢ଼ିଛନ୍ତି। ମୁଁ ଏହା କହୁନି କି ପଢ଼ାର କୌଣସି ବି ମହତ୍ଵ ନାହିଁ, କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି କି ବିନା ପଢ଼ାରେ ଧନୀ ହେବା ସମ୍ଭବ ଅଟେ। ବାସ୍ ଆମେ ପରିଶ୍ରମ, ଏକାଗ୍ରତା ଓ ଇଚ୍ଛା ଶକ୍ତିରେ କାମ କରିବା, ତାହେଲେ ସବୁ କିଛି ସମ୍ଭବ ଅଟେ। ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି ଯାହାଦ୍ୱାରା ସେମାନେ ବହୁତ ଧନୀ ହେଇଛନ୍ତି। ମୁଁ ତମକୁ ବି ସାହାଯ୍ୟ କରିବି ଯାହାଦ୍ୱାରା ତମେ ତମ ପରିବାରର ଗରିବତାକୁ ଦୂର କରିପାରିବ।
କିନ୍ତୁ ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ମୁଁ ଧନୀ ହେଇପାରିବି?
ଲୋକମାନଙ୍କ ପାଖରେ ଏମିତି କିଛି ଜିନିଷ ନାହିଁ ଯାହା ତାଙ୍କୁ ଆବଶ୍ୟକତା ଅଛି ଆଉ ତମେ ତାଙ୍କ ପାଖରେ କମ୍ ଦାମରେ ପହଞ୍ଚାଇ ପାରିବ, ତାହେଲେ ତମେ ନିଶ୍ଚିତ ଧନୀ ହେଇପାରିବ।
ଗାଁରେ ପାଣିର ଅଭାବ ଅଛି। ଗୋଟିଏ ହିଁ ନଦୀ ଆଉ ସେଇଥିରୁ ସମସ୍ତଙ୍କର ଦୂର ଦୂରକୁ ପାଣି ନେବାକୁ ଯିବାକୁ ପଡୁଛି। ଦ୍ୱିତୀୟ ଅସୁବିଧା ହେଉଛି ବିଦ୍ୟୁତ, ଆଉ ତୃତୀୟ ଅସୁବିଧା ଏହା କି ଆବଶ୍ୟକୀୟ ଜିନିଷ ପାଇଁ ଆମକୁ ସହର ଯିବାକୁ ପଡ଼େ।
ଏହା କରିବା ଦ୍ୱାରା ଟଙ୍କା କମେଇବା ଆଉ ଲୋକଙ୍କୁ ସାହାଯ୍ୟ କରିବାର ମନୋଭାବ ଲୁଚି ରହିଛି। ଯଦି ତମେ ପାଣିର ସମସ୍ୟାକୁ ଦୂର କରିବାକୁ ଚାହୁଁଛ, ତାହେଲେ ନଦୀରୁ ତମେ ପାଇପ୍ ଯୋଗେ ଘର ଘରକୁ ପାଣି ଯୋଗାଇ ପାରିବ, ନହେଲେ ହ୍ୟାଣ୍ଡ ପମ୍ପର କାମ ଆରମ୍ଭ କରିପାରିବ। ବିଦ୍ୟୁତର ସମସ୍ୟା ଦୂର କରିବା ପାଇଁ ଗାଁରେ ଯୋଉ ଝରଣା ଅଛି, ତମେ ତା ଦ୍ୱାରା ବିଦ୍ୟୁତର ସମସ୍ୟାକୁ ଦୂର କରିପାରିବ, ନହେଲେ ତମେ ଇନଭର୍ଟରର ଦୋକାନ ଖୋଲିପାରିବ ଯେଉଁଠାରେ ସବୁ ପ୍ରକାରର ଜିନିଷ କମ୍ ଦାମରେ ମିଳିପାରିବ ଆଉ ଲୋକଙ୍କୁ ଏଠାକୁ ସେଠାକୁ ଯିବାକୁ ପଡ଼ିବ ହିଁ ନାହିଁ। ଏସବୁ ଜିନିଷ ଲୋକମାନଙ୍କର ବାକି ସମସ୍ୟାକୁ ଦୂର କରିବା ପାଇଁ କରିପାରିବା, ଏମିତିକି ଏହାର ଦୋକାନ ବି ଦେଇପାରିବା।
ଆପଣଙ୍କ କଥା ତ ଏକଦମ ଠିକ୍ ଅଟେ, କିନ୍ତୁ ଏସବୁ କରିବା ପାଇଁ ତ ବହୁତ ଟଙ୍କା ଦରକାର, ତାହା ମୁଁ କୋଉଠୁ ଆଣିବି?
ଏହି ପ୍ରଶ୍ନର ଉତ୍ତର ବହୁତ ସରଳ ଅଟେ, ପରିଶ୍ରମ କରିକି। ତମକୁ ଯାହା ବି ଚାକିରି ମିଳୁଛି ତାକୁ ନେଇଯାଅ ଆଉ ପରିଶ୍ରମ କରିକି ଅଳ୍ପ ଅଳ୍ପ ସଞ୍ଚୟ କରିକି ଏସବୁର ବ୍ୟାପାର ଆରମ୍ଭ କରିଦିଅ। ଗୋଟିଏ ବେପାରରୁ ଯେତିକି ଲାଭ ମିଳିବ ତାକୁ ଧୀରେ ଧୀରେ କରିକି ଅନ୍ୟ ବେପାରରେ ଲଗେଇ ଦିଅ। ଲୋକଙ୍କୁ ଚାକିରିରେ ରଖ ଆଉ ନିଜର ପୁରା ଧ୍ୟାନ ନିଜ ବେପାରକୁ ବଢ଼େଇବାରେ ଲଗାଅ। ଏହା ଶୁଣିବାକୁ ଯେତେ ସହଜ ଲାଗୁଛି ସେତିକି ନୁହେଁ, କିନ୍ତୁ ମଣିଷ ଯେତେବେଳେ ଥରେ ଭାବିନିଏ ତାହେଲେ ତାକୁ କରିବା କୌଣସି କଷ୍ଟ ନୁହେଁ। କୁହୁକ ବହି କଥା ଶୁଣିକି ରୋହନ ପରିଶ୍ରମ କରିବାକୁ ଲାଗି ପଡ଼େ। ଧୀରେ ଧୀରେ କରିକି ସେ ଗୋଟିଏ ବେପାର ଆରମ୍ଭ କରିଦିଏ। ସେହି ବେପାରର ଲାଭରୁ ଦ୍ୱିତୀୟ ବେପାର, ଆଉ ଧୀରେ ଧୀରେ କରିକି ରୋହନ ଗାଁର ସବୁଠାରୁ ଧନୀ ପିଲା ହେଇଯାଏ। କୁହୁକ ବହିର ଉପାୟ ଓ ରାସ୍ତା ଦେଖେଇବା କାରଣରୁ ରୋହନ ନା କେବଳ ନିଜର ପୁରା ପରିବାରର ଭାଗ୍ୟ ବଦଳାଇ ଦିଏ।